ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମର୍ ଚ୍ୟାନେଲ୍ ଝୁମି ସୁମି ବ୍ଲଗ୍କେ ଆପଣମାନଙ୍କର ବହୁତ ସାରା ସ୍ୱାଗତ। ଆଜି କିଛି ନି କରବାର୍ ତାହେଲେ, କିଛି ବେଲେ କିଛି ନି କରବାର୍ ତାହେଲେ। ସେ ବି କାଁ ହେଲା ଯେ ଉଷା ନାନୀ ବି ଆଜି କାମ କରିନି ଆଇବାର୍ ତାହେଲେ, ପଡ଼ିଛେ ସବୁ। ଆରୁ ଦାଇଲ୍ ଟିକେ ଖାଲି ବସେଇ ଦେଇଛେଁ, ଭାତ ପାନି ଟିକେ ବସେଇ ଦେଇଛେଁ। ଆରୁ କେନି କଷାନା ମଜା ଘଷା ବି ନି କରବାର୍, ପଡ଼ିଛେ। ଆର୍ ସେ ଆଏବା କି ନି ଆସେ ଯିବି ଆର୍ ନି କହେଲାନ, ନି ହେଲେ କହିକି ଯାଏସି ନି ଆସେଁ କି ଆଏମି ବୋଲିକରି। ବେଲେ କିନି ଆଜି ଠାନୁ ତ ପିତୃପକ୍ଷ ହେଲାନ ବେଲେ ସେ କେନ୍ ଆଜ୍ଞା ଘରଟା ଗୁଟେ ଆହୁ କରିଛନ୍, ତାର୍ ପରେ ତମରଟା ଆଏମି ବୋଲୁଥିଲା ଆର୍ କହୁଥିଲା ବେଲେ ଆମେ ଟିକେ ଅଟକି ଦେଇଛେଁ, ହେଲେ ଆଏବା ବୋଲିକରି। ଆର୍ ସେମାନେ ବି ତ ବଲାଙ୍ଗୀରରୁ ନି ଆଏବାର୍ ତାହେଲେ, ଇହାଦେ ଆଉଛନ୍ ବୋଲି ଫୋନ୍ କରିଥିଲେ ବେଲେ ମୁଇଁ ସେଥିର୍ଲାଗି ଭାତ ପାନି ଟିକେ ଦାଇଲ୍ ଟିକେ ବସେଇ ଦେଇଥିସି ବୋଇଲି, ବସେଇ ଦେଇଛେଁ। ଆର୍ ଯାଉଛେଁ ଘର୍ ଦୁଆର୍ ଟିକେ ବନ୍ଧାମି। ଠିକ୍ ଅଛେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଆମେ କାଣା କାଣା କରୁଛୁଁ ଯେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଏ ଚୁମକି, ଯାଇଥିଲା ଯେନ୍ ଫ୍ୟାକ୍ଟ୍ରିକେ, ସେ ହେନ୍ତା ବୋଇଲେ କାଁ ବୋଲଛ? ଦହି ବାଇଗଣ ବନାବା, ଏଇଟା ବାଇଗଣ କାଟୁଛେ, ଆରୁ ମୁଇଁ କିନି ଯାଉଛେଁ କାଟ୍ମି। ଏଟା ପନିପରିବା ଆନିଦେଲା, ମୁଇଁ ତ ତାହାକେ ଭେଣ୍ଡିକେ କାଟ୍ମି ଯାଉଛେଁ ଛୋଟ୍ ଛୋଟ୍ କରି। ବେଲେ ଭେଣ୍ଡିକେ ଖାଲି ପରେ ଭାଜି ଦେବାନ। ଉଇଲ୍ ଦେଇକିରି ଯେନ୍ତା କରି କରସି, ଏନ୍ତା କରବା। ଏଇଟା ମୁଇଁ ଭଲ୍ ଭାବେ ତାହାକେ ଧୁଇଦେଲି ଆର୍ ଟିକେ ଛାନି ଦେଇଛେଁ। ଆର୍ ତାହାକେ କିନି ପୁରା ଛୋଟ୍ ଛୋଟ୍ କରି କାଟିଦେମି ବେଲେ ସେ ଆଏଲାନ ଏତକର୍ କରବାନ। ବାପା ଦୁକାନ ଗଲାନ ବେଟା। ଏଇଟା ଆଉଛେ, କିଏ କରୁଛେ ବାଗିର୍ ଲାଗୁଛେ। ଏଇଟା ଦେଖୁନ୍, ମୁଇଁ ଏଇଟା ପୁରା ଛୋଟ୍ ଛୋଟ୍ କରି ମୁଇଁ କାଟିଦେଲି ଭେଣ୍ଡି। ଏଇଟା ଅଲଗା ଦଉଛେ। ହଁ, ପୁରା ହେଲାନ। ଆର୍ ଘରେ ବସେଇଦେମି ତ। ଇଟା କାଁ ହଉଛେ କହ ତ? ଇ ହଲ୍ଦି ଥରେ କି ମୁଇଁ ଦେଇଦେସି, ତୁଇ ଯେ ଚାରିଟା, ଆଠଟା, 10ଟା କରିକି ଦଉଛୁ ଆର୍ ହଲ୍ଦି ଦେଉଛୁ, ହଲ୍ଦି ଆର୍ ନୁନ୍। ମୋରଟା ହେଥିର୍ଲାଗି ନୁନ୍ ଜହ ହେଇଯାସି। ତୋରଟା ଜହ ହେବାର୍ କଥା, ଟିକେ ଟିକେ କରି ଯେନ୍ କରୁଛୁ କେନ। କାହିଁ ଗଲା ଉଷା ନାନୀ ଯେ ଜଣା ନି ପଡ଼ଲା। ମୁଇଁ ଆର୍ ଘଡ଼େକେ ଆଏବା, ଏଇଟା ଆଏବା ବୋଲି କେନ୍ତା ଘର୍ ଦୁଆର୍ ବନ୍ଧା ବନ୍ଧି କରି କରି ଏନ୍ତା କରିଦେଲି। ଆର୍ ଆଏଲେ ମାଜବା ନ ବୋଇଲି ଥା। ଆର୍ ମୁଇଁ ବି ତମେ ଏନ୍ତା ଖାଇକିରି ଆଏବ ବୋଲି ଭାବୁଥିଲି। ରାତି 10 ବଜେ ଗଲା ଭାବିଦେ। ଇନୁ 9 ବଜେ ଗଲା, ସେନୁ ପରେ ବହୁତ ଡେରିକେ ବସ୍ ପାଏଲା, ମୁଇଁ ତ ନି ଜାନି। ଘର୍ ପୁଛୁଛେ ଆର୍ ଆଏ ହେ ଦିୱାଲି ବୋଲି ଗୀତ ଗାଉଛେ ସେ। ଘର୍ ପୁଛୁଛେ ବୁଇ, ଆର୍ ଆଏ ହେ ଦିୱାଲି ବୋଲି ହିନ୍ଦୀ ଗୀତ ଗାଉଛେ। ଯାହା ଉତ୍ପାତ। ଏନ୍ତା ବି ଲୋକ୍ ଅଛନ୍ ଦେ। ହଁ, ଏଥିଟା ସଇଲା। ଆର୍ କେନେ ଗୁଟେ ଅଛେ ବୋଲୁଥିଲୁ ଯେ? କାଢ଼ିଥିଲୁ ନା? ବେଲେ ସଇଲାନ। ଦାଇଲ୍ ପରଜି ଦଉଛେଁ, ଏଥି ସିଝିଛେ। ଦାଇଲ୍ ସିଝିଲାନ, ପରଜି ଦଉଛେଁ ନ ବୋଲୁଛେଁ। ପାତଲଘଣ୍ଟା ଗୁଟା ଗୁଟା କରି ଦେଇଥିଲି। ପାତଲଘଣ୍ଟା ଗୁଟା ଗୁଟା କରି ଦେଇଥିଲି। ଲାଜେନି ମୋର୍ ବୁଢ଼ା, ପାତଲଘଣ୍ଟା ଗୁଟେ ଅଧେ ନି ବିଲବାର୍ ଟା।
ସେ ବଲାଙ୍ଗୀରରୁ ଆଇଲା କିନି, ଯାହା ଆନୁ କି ନି ଆନୁ, ବାଧ୍ୟ ଦହି ଏକା ଧରିକିରି ଆଏସି। ଭରି ଦେଇକିରି ଦେଇଥିମି, ଚାଟି ଲାଗିଗଲେନ। ଲକ୍ଷ୍ମଣ ରେଖା କାଟିଦେମି। ଠିକ୍ ଅଛି। ନାଇଁ, ହଁ ଯେ କେନ୍‌କେ ଯିମା ବୋଲଛ? ସେ ଚଣ୍ଡୀ ମନ୍ଦିର ଆଡ଼େ? ହଁ। ହଁ, ନାଇଁ, ତମେ ସେଟା ଭଲ୍ ବୋଲୁଥିଲ ଯେ ସେନ ଦୁକାନଟା। ରେଡ଼ି ହେଇଗଲା ବାଇଗଣ ଭଜା, ଆର୍ ଟିକେ ବସିଛେ ତାରପରେ ଦହି ଦେଇକିରି ପରଜିବା। ବାଇଗଣ ଥଣ୍ଡା ହେଇଗଲାନ ବେଲେ ତାର ଉପରେ ଦହିକେ ରୁକିଦେଲା। ମେସିଙ୍ଗା ପତ୍ର ଅଛି।
ହୁଁ, ପରଜିମି ତାହେଲେ ତାକୁ।
ନାଇଁ ଲାଇନ୍ ଯିମି ବୋଲଛେ, କେନ୍ତା ଖରା ଦେଇ ଦଉଛେ ଦେଖୁଛୁ କି ନି? କଲେ କଲେ ନି ହେଲେ ବୁଇ ଫେର୍ ଲମ୍ବା କିନି। ଚୁମକି ମା ନାଇଁ ଆସିଥିଲେ ବେଲେ କିନି ଏନ୍ତା ହିସାବେ ଗୁନ୍ଦଲେ ଗୁନ୍ଦଲା ହେଇଗଲୁ ଯେ ମୁଇଁ ଗାଧେଇନି ସେ ଆଜି ବହୁତ ଡେରି ଗାଧେଇ। ଆରୁ ଫେର୍ ତାରପରେ ଇତି ଫେର୍ ମୁଇଁ ରାନ୍ଧମି ନ ଯେନ୍ତା ବେଲା କିନି ମୁଇଁ ତା ସାଙ୍ଗେ ଫେର୍ ସାହାଯ୍ୟ କଲାନି, କେନ୍ତା କଟା ବଛା କଲାନି ବେଲେ ଭାଜି ଭୁଜା ଅଧା ଲାଗଲି, କାଟି ବାଛି ଦେଲି ବେଲେ ମୁଇଁ ଗାଧେଇନି, ଡେରି ହେଇଗଲା। ଆର୍ ଏହେଦେ ଗାଧେଇକିରି ଆଇଲିନ। ଆରୁ କିନି ମୁଇଁ ଗୁଟେ ଜାଗା ଫେର୍ ଯାଉଛେଁ ଟିକେ, ପଞ୍ଚାୟତ ଅଫିସ୍‌କେ ଟିକେ ଯିମି। ସେନେ କାମଟେ ଅଛେ, ଫେର୍ ସେନୁ ସାରମି ଆର୍ ଫେର୍ ଆଏମି। କେତେ ବାଜବା ଆର୍ ଖାଏମି ଯେ କିଏ ଜାନୁ। ଆର୍ ପଖାଲ୍ ଭାତ ଟିକେ ଟିକେ ଖାଉଥିଲି ଯେ କାଁ ହେଲା ଯେ ପେଟ୍ ଜଲୁଛେ, ଏବେ ଆର୍ ଖାଇ ନି ହେବାର୍ ନ କିନି। ଭଲ୍ ନି ଲାଗ୍ବାର୍ ନ କେନ୍ତା ଯେ। ଏସିଡ୍ ହେଇକରି ବହୁତ ଏସିଡ୍ ହେଇଯାଉଛେ। ଆର୍ ଦେଖୁନ୍, କେତେଟେ ଭେଣ୍ଡି କାଟିଥିଲି, ଏତ୍କି ନ ହେଇଗଲା। ଏନ୍ତା ହିସାବେ ସେ ଚୁଟଚୁଟା କରିଦେସି ଯେ ପୁରା ଏକଦମ୍ କମି ଯାଏସି। ତ ବେସାର୍ ଟିକେ ଦେଇଦେଲେ ଜହ କରି ହେତା, ବାକି ବେସାର୍‌କେ ଅଧା ଖାଏସନ୍, ଅଧା ନି, ଏଇଟା ବି ଅଧା ଖାଇବେ, ଅଧା ନି। ଆରୁ କିନି ଦହି ଟିକେ ଆର୍ ବାଇଗଣ ଟିକେ, ଆମର୍ ଘରେ ଦହି ଟିକେ ଅଛେ ବେଲେ ସବୁ ହେଲାନ। ବାକି ଯେନ୍ଟା ଥାଉ କି ନି ଥାଉ, ଯଦି ଦହି ଟିକେ ହେଇଯାଇଛେ ବେଲେ ସମସ୍ତେ ବଢ଼ିଆ ସେ ଭାତ ଖାଏସନ୍। ଦହି ବାଇଗଣ ଫେର୍ ଅଧା ଖାଏସନ୍, ଅଧା ନି। ଆର୍ ଦହି ବାଇଗଣକେ କିନି, ଦହି ବାଇଗଣ ନି ଖାନ୍, ବାକି ବାଇଗଣ ଭାଜିକିରି ଦେବେ ବେଲେ ସେଟାକେ ଅଲଗା ଆର୍ ଦହି ଅଲଗା କରିକରି ଖାଏସନ୍। ଆର୍ ଦହି ବାଇଗଣ ରାନ୍ଧିଦେଲେ ସେ ଦୁଇ ଜଣ ଯେନ୍ ନି ଅଛନ୍ କେଁ, ସେ ଦୁଇ ଜଣ ନି ଖାନ୍ ଦହି ବାଇଗଣ। ଆର୍ ସେଟାକେ ଫେର୍ ଯଦି ଭାଜିକିରି ଆର୍ ଅଲଗା ଦହି ଦେବେ ବେଲେ ଖାଏବେ। ଆଜି କେଡ଼େ କେଡ଼େ କାଙ୍କେର୍ ଆନିଛେ ଏଟା ବଲାଙ୍ଗୀରରୁ। ଆରୁ ସେ ଯେବେ ଆସୁ କିନି, ଯେବେ ବି ସେ ଆସୁ, ସେମାନେ ଗଲେ ଯେ ରାନ୍ଧମି ବେଲେ ଆର୍ ସାଙ୍ଗେ ସାଙ୍ଗେ ଏମାନଙ୍କୁ ଛାଡ଼ିଦେଲା, ଇତି ମାନଙ୍କୁ ଆର୍ ପଲାଲା ବେଲେ ରହିନିନ। ଆର୍ ଯେବେ ବି ଆଇବା କିନି ସେ ଦହି ଆରୁ ଯେନ୍ତା କରି ବି ସେ ଦହି ଧଇଲେ ଯାଏସି। ଆରୁ ତାଙ୍କର୍ ପାଖେ ଗୁଟେ ଜଣେ ହୋଟେଲଟେ ଅଛେ କିନି, ଜଣେ ଦେଇଛନ୍ ବେଲେ ସେନର୍ ହୋଟେଲର ଦହି ବହୁତ ବଢ଼ିଆ ଲାଗ୍ସି। ସେଥିର୍ଲାଗି ସେ ଧରିକିରି ଆଇବା ଯେନ୍ତା ହେଲେ ବି। ଯାର୍ ସାଙ୍ଗେ ପଞ୍ଚାୟତ ଅଫିସ୍ ଯିମି ବୋଲି ମୁଇଁ ବାହାରିଥିଲି କିନି, ସେ ନି ବଏଲା, ଏଦେ ନି ଯିମୁ ବଏଲା, 3:30 ବଜେ ଆଡ଼େ ଯିମା ବଏଲା। ଆର୍ ବାଦଲିଆ ପାଗକେ କେନ୍ତା ଗରମ ଲାଗୁଛେ, ରୁଦରୁଦା ଖାଲି ନ ଗରମ ବେଲେ ଆର୍ କାଣା। ବେଲେ ଫେର୍ 3:30 ବଜେ ଯିମି ପରେ।